ରଖିଛନ୍ତି କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। କହିଛନ୍ତି, କେନ୍ଦ୍ର ସରକାର ଘଟଣାକୁ ଗୁରୁତ୍ୱର ସହ ଗ୍ରହଣ କରିଛନ୍ତି। ଏଥିରେ ଜଡ଼ିତ ଅଭିଯୁକ୍ତଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆତଙ୍କବାଦୀଙ୍କୁ ସମର୍ଥନ କରୁଥିବା ବ୍ୟକ୍ତିଙ୍କ ପାଇଁ ଦେଶରେ କୌଣସି ସ୍ଥାନ ନାହିଁ ବୋଲି କହିଛନ୍ତି। ଏହା ସହିତ ଏ ବିସ୍ଫୋରଣକୁ ଦୁର୍ଭାଗ୍ୟଜନକ ବୋଲି କହିବା ସହିତ ମୃତାହତଙ୍କ ପ୍ରତି ସମବେଦନା ଜ୍ଞାପନ କରିଛନ୍ତି।
बहुत ही दुर्भाग्यपूर्ण घटना है। सरकार ने बहुत गंभीरता से इसको लिया है और हमारी सरकार इस प्रकार की कृत्य करने वाले लोगों के खिलाफ कड़ी कार्रवाई करेगी और आतंकवाद को समर्थन करने वालों को इस देश में कोई जगह नहीं है। निश्चित रूप से सब लोगों ने उनका धिक्कार करना चाहिए और निरपराध लोगों की एक प्रकार से जो मृत्यु हुई है, मैं उनको श्रद्धांजलि अर्पित करता हूँ और निश्चित रूप से जो दोषी होंगे उनके ऊपर कड़ी कार्रवाई।
ଅଧିକ ସୂଚନା ନେବା ଏବଂ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ବଡ଼ କଥା ୟା ଭିତରେ ଯେଉଁ ଅଭିଯୁକ୍ତ କୁହାଯାଉଛି ଏବଂ ଉମରର ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ଅନ୍ୟପଟେ ନୀତିନ ଗଡ଼କରୀ ଯେମିତି କହିଛନ୍ତି, ଆତଙ୍କୀଙ୍କୁ ସମର୍ଥନ କରୁଥିବା ବ୍ୟକ୍ତିଙ୍କର କୌଣସି ସ୍ଥାନ ନାହିଁ ଏ ଦେଶରେ ଏବଂ ଏହାକୁ ସରକାର ଗୁରୁତ୍ୱର ସହ ନେଇଛନ୍ତି ଏବଂ ତଦନ୍ତ ଜୋରଦାର ହେଉଛି ବର୍ତ୍ତମାନ ସମୟରେ। ଆଶୁତୋଷ।
ଦେଖନ୍ତୁ, ତଦନ୍ତ ନିଶ୍ଚିତ ଭାବରେ ମଧୁସ୍ମିତା ଟେରର ଆଙ୍ଗେଲରେ ହେଉଛି। ଏଟାକୁ ଗୋଟେ ଟେରୋରିଷ୍ଟ ଆକ୍ଟିଭିଟିଜ ହିସାବରେ କାଲିର ଯେଉଁ ଦିଲ୍ଲୀ ବ୍ଲାଷ୍ଟକୁ ନିଶ୍ଚିତ ଭାବରେ ଗଣା ହେଉଛି ଏବଂ ଫିଦାଇନ ହମଲାର ମଧ୍ୟ ସନ୍ଦେହ କରାଯାଉଛି। ଫିଦାଇନ ହମଲାରେ ନିଶ୍ଚିତ ଭାବରେ ଡକ୍ଟର ଉମରର ନାଁ ଆସୁଛି। ଡକ୍ଟର ଉମର ହେଉଛି ସେଇ ଡକ୍ଟରମାନଙ୍କର ସାଥୀ ଯିଏକି ମୁଜାମିଲ ହେଲା, ଯିଏକି କାଲି ଫରିଦାବାଦ ଏବଂ ଜାମ୍ମୁ କାଶ୍ମୀର ପୋଲିସର ମିଳିତ ଅପରେସନରେ ଗିରଫଦାର ହେଇଛି, ଏବଂ ଆଦିଲ ଯିଏକି ସହାରନପୁରରୁ ଆରେଷ୍ଟ ହେଇଥିଲା, ଯିଏ ବର୍ତ୍ତମାନ ଏଇ ଦୁଇ ଜଣ ଯାକ ମୁଜାମିଲ ଏବଂ ଆଦିଲ ଏମାନେ ବର୍ତ୍ତମାନ ଶ୍ରୀନଗରରେ ଅଛନ୍ତି। କାଲି ଯେଉଁଭଳି ଭାବରେ ଫରିଦାବାଦରେ 2000 କିଲୋ, 3000 କିଲୋ ଏକ୍ସପ୍ଲୋସିଭ, AK-47, ଗୋଟିଏ ଜଣେ ମହିଳା ଡକ୍ଟରଙ୍କର ଲାଲ ସୁଇଫ୍ଟ କାର୍, ଏସବୁ ଭିତରେ ଆଙ୍କର ସାଥୀ ଥିଲା ମୁଜାମିଲ ଏବଂ ଆଦିଲର ସାଥୀ ଥିଲା ଉମର। ଉମର ଯିଏକି ଆବସ୍କଣ୍ଡିଂ ଥିଲା। କାଲିର ଯେଉଁ ସନ୍ଦେହ, ଯେମିତି ଉମରର ଫଟୋ ଆପଣ ଦେଖୁଛନ୍ତି, ତ ଇଏ ଫିଦାଇନ ରୂପରେ କାମ କରିଛି ବୋଲି ପୋଲିସର ସନ୍ଦେହ। ଡକ୍ଟର ଉମର ଯେଉଁ white collar terrorism activity, terrorist activity ଯେମାନେ କରିଛନ୍ତି, ଏଇ ନେଟୱାର୍କରେ ଉମର ନିଶ୍ଚିତ ଭାବରେ ବର୍ତ୍ତମାନ ହେଉଛି ଫିଦାଇନର ମେନ୍। ତାପରେ ଆମେ ଦେଖିବା ଏଇ କାରର ମାଲିକ। ପ୍ରଥମେ ଇଏ କାର୍ ଥିଲା ସଲମାନ ପାଖରେ, ସଲମାନ ବିକ୍ରି କଲା ନଦୀମକୁ, ନଦୀମ ବିକ୍ରି କଲା ଦେବିନ୍ଦରକୁ ଏବଂ କାରର ବର୍ତ୍ତମାନ ମାଲିକ କଥା ଯଦି ଆମେ ଦେଖିବା, ନିଶ୍ଚିତ ଭାବରେ ପୁଲୱାମାରେ ତାରିଖର ନାଁ ଆସୁଛି। ତାରିଖ ମଧ୍ୟ ଆବସ୍କଣ୍ଡିଂ କରିଛି। ତ ଆଦିଲ, ମୁଜାମିଲ, ତାରିଖ ଏବଂ ଉମର ଏବଂ ସେଇ ଯେଉଁ ଲେଡି, ଜଣେ ଲେଡିଙ୍କର ଇନଭଲଭମେଣ୍ଟ ଅଛି ବୋଲି ଜଣାପଡ଼ୁଛି। ଯଦି ଆମେ ରିଲେଟ୍ କରିବା ଫରିଦାବାଦରେ ଯେଉଁଭଳି ଭାବରେ ବିପୁଳ ସଂଖ୍ୟାରେ ଆର୍ମସ, ଆମୁନିସନ୍ସ ଏବଂ ଆମୋନିୟମ ନାଇଟ୍ରେଟ୍ ଜବତ ହେଇଥିଲା, ତାଙ୍କର ମକସଦ ଥିଲା କାଲି ଦ୍ୱିପହରେ ଯେମିତି କଳିଙ୍ଗ ଟିଭି ତରଫରୁ ଖବର ପ୍ରକାଶିତ ହେଇଥିଲା, ଦିଲ୍ଲୀ ଏବଂ ଏନ୍ସିଆର୍ରେ ବ୍ଲାଷ୍ଟ କରାଇବା। ଏବଂ ସନ୍ଧ୍ୟା 6:52 ସମୟରେ ଉମର, ଯାହା ବର୍ତ୍ତମାନ ସୁଦ୍ଧା ଇନଭେଷ୍ଟିଗେସନରୁ ଜଣାପଡ଼ୁଛି, ଉମର ଫିଦାଇନ ରୂପରେ ଇଏ i20 car ଯେଉଁଟାକି ହେଉଛି ତାରିଖ ନାଁରେ ଅଛି ଏବଂ ବ୍ଲାଷ୍ଟ କରିଥିଲା। ତାପରେ ଆମେ ଦେଖିବା ସବୁ ଦୃଷ୍ଟିରୁ ଏନ୍ଆଇଏ ତଦନ୍ତ କରୁଛି, ଦିଲ୍ଲୀ ପୋଲିସ ତଦନ୍ତ କରୁଛି, ଏନ୍ଏସ୍ଜି ତଦନ୍ତ କରୁଛି ଏବଂ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ଆଜି ଗୋଟିଏ ହାଇ ଲେଭେଲ ମିଟିଂ ନେବେ, ଯେଉଁଥିରେ କି intelligence chief, Delhi police chief ଏବଂ ଅଲଗା ସିନିୟର ଅଫିସର୍ସ ମାନେ, ଇଣ୍ଟେଲିଜେନ୍ସ ଅଫିସର୍ସ ମାନେ ରହିବେ। ତଦନ୍ତ ବହୁତ ଜଲ୍ଦି ସମାପ୍ତ ହେବ ବୋଲି ଗୃହମନ୍ତ୍ରୀ କହିଛନ୍ତି ଏବଂ ଦୋଷୀକୁ କଡ଼ି ସେ କଡ଼ି ସଜା ଦିଯାଏଗି ବୋଲି ଗୃହମନ୍ତ୍ରୀ କହିଛନ୍ତି, ଯିଏକି କାଲି ନିଜେ ସ୍ପଟ ଭିଜିଟ୍ କରିଥିଲେ।
ଏପର୍ଯ୍ୟନ୍ତ 13 ଜଣଙ୍କୁ ଅଟକ ରଖାଯାଇଛି। ଆଶୁତୋଷ, ବଡ଼ କଥା ହେଉଛି ଯେତେବେଳେ ଦିଲ୍ଲୀ ଭଳି ସ୍ଥାନରେ, ହାର୍ଟରେ, ଦେଶର ହାର୍ଟରେ ଯୋଉଠି ଏଭଳି ବିସ୍ଫୋରଣ ଘଟୁଛି, ଏଠି 13 ଜଣଙ୍କୁ ଅଟକ ରଖାଯାଇଛି ସନ୍ଦେହ ଆଧାରରେ। ହୁଏତ ଇଏ ଲିଷ୍ଟ ଆହୁରି ମଧ୍ୟ ବଢ଼ିପାରେ। ୟା ଭିତରେ ଉମରର ଫଟୋ ସାମ୍ନାକୁ ଆସିବା ଏବଂ ଆହୁରି ମଧ୍ୟ ସନ୍ଦିଗ୍ଧ ରହିଥିବେ ଏବଂ ଯେତେବେଳେ ବୈଠକ ହେବ, ବୈଠକରେ ଅନେକ କଥା ଆଲୋଚନା ମଧ୍ୟ ହେଇପାରେ, ତାପରେ ହୁଏତ କିଛି ଷ୍ଟେପ୍ ନିଆଯାଇପାରେ। ଆଶୁତୋଷ।
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ମଧୁସ୍ମିତା ଆପଣଙ୍କୁ କହିବି, ଦିଲ୍ଲୀ ପୋଲିସ UAPA ଆକ୍ଟରେ ନିଶ୍ଚିତ ଭାବରେ କେସ୍ ଦର୍ଜ କରିଛି, ବୁଝିଲେ। ତାପରେ ଯେତେବେଳେ 13 ଜଣଙ୍କୁ ଅଟକ ରଖାଯାଇଛି, କାରର ମାଲିକ କିଏ, ସିଏ କାହାକୁ ବିକ୍ରି କରିଥିଲା, ତାରିଖ ପାଖକୁ ଗାଡ଼ି କେମିତି ପହଞ୍ଚିଲା, ଉମରର ଆଉ କିଏ ସାଥୀ ଅଛନ୍ତି? ସେକଡ଼େ ଶ୍ରୀନଗରରେ ଆଦିଲ ମୁଜାମିଲକୁ ଜାମ୍ମୁ କାଶ୍ମୀର ପୋଲିସ ପଚରା ଉଚରା କରୁଛି। ଏକଡ଼େ ଉମର ଆବସ୍କଣ୍ଡିଂ ଥିଲା, ଉମରର ଫଟୋ ରିଲିଜ୍ ହେଇସାରିଛି, ଉମର ଗାଡ଼ି ଚଲାଇବାର ମଧ୍ୟ ଦେଖାଯାଉଛି। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ନିଶ୍ଚିତ ଭାବରେ 13 ଜଣଙ୍କୁ ଗାଡ଼ିର ମାଲିକ କିଏ, ତାଙ୍କର ଏଠି ସିଏ ଫରିଦାବାଦ ଧୁଜ ଗାଁରେ ଆଉ କିଏ କିଏ ସେ ଘରକୁ ରେଣ୍ଟେଡ୍ ହାଉସ୍କୁ ଆସୁଥିଲେ, ଏହି ହିସାବରେ ଗିରଫଦାରୀ ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ତେଣୁକରି ଯେଉଁଭଳି ଭାବରେ ୟୁଏପିଏ ଆକ୍ଟରେ ବର୍ତ୍ତମାନ କେସ୍ ଦର୍ଜ ହେଇଛି, ଟେରର ଆଙ୍ଗେଲରେ ହେଉଛି, ଫିଦାଇନ ହମଲା ବୋଲି ସନ୍ଦେହ କରୁଛି ଦିଲ୍ଲୀ ପୋଲିସ। ସମସ୍ତ ପ୍ରକାରର ଯେଉଁ ରହିଛି ସେ ଜାଗାଟିକୁ ସିଜ୍ କରି, ବ୍ଲାଷ୍ଟ ଜାଗାଟିକୁ ସିଜ୍ କରି ସେଥିରେ ଯାହା କିଛି ସ୍ପ୍ଲିଣ୍ଟର ପଡ଼ିଥିବ ତାକୁ ସବୁ ଏକଠା କରାଯାଉଛି। ସେଥିରେ ଏନ୍ଏସ୍ଜି, ଏନ୍ଆଇଏ, ଦିଲ୍ଲୀ ପୋଲିସର ସ୍ପେଶାଲ ସେଲ୍ ସେମାନେ ସମସ୍ତେ ଲାଗିଛନ୍ତି। ଗିରଫଦାରୀର ସଂଖ୍ୟା ନିଶ୍ଚିତ ଭାବରେ ବଢ଼ିବ। ଏକଡ଼େ ହୋମ୍ ମିନିଷ୍ଟ୍ରି ନିଶ୍ଚିତ ଭାବରେ ବହୁତ ସିରିୟସଲି କଥାଟିକି ନେଇଛି। ହୋମ୍ ମିନିଷ୍ଟର ନିଜେ ଆଜି ମିଟିଂ କରୁଛନ୍ତି, ସେଥିରେ ତାଙ୍କୁ ଦିଆଯିବ ଯାହା କିଛି ଇନଭେଷ୍ଟିଗେସନ ବର୍ତ୍ତମାନ ସୁଦ୍ଧା ଯାଇଛି।
ବିଲକୁଲ ତଥ୍ୟ ଦିଆଯିବ ଯେତେବେଳେ ଏ ବୈଠକ ହେବ ଏବଂ ବୈଠକରେ ହୁଏତ କିଛି ଷ୍ଟେପ୍ ନେବା ପାଇଁ ଚିନ୍ତା କରାଯାଇଥାଇପାରେ, ହୁଏତ କରାଯାଇପାରେ ବା ହୁଏତ କିଛି ପଦକ୍ଷେପ ନିଆଯିବା ପାଇଁ ମଧ୍ୟ କୁହାଯାଇପାରେ। ଏବଂ ତା ସହିତ ଏଇ ଯେମିତି ଆପଣ କହୁଥିଲେ ସ୍କେଚ୍ ଜାରି କରାଯାଇଛି, ଇନଭେଷ୍ଟିଗେସନକୁ ଜୋରଦାର କରାଯାଉଛି, ଟେରର ଆଙ୍ଗେଲରୁ ଇଏ ତଦନ୍ତ ଆଗକୁ ବଢ଼ୁଛି। ଏନ୍ଏସ୍ଜି, ଏନ୍ଆଇଏ ଏବଂ ଯେଉଁଭଳି ଭାବରେ ଆପଣ ସ୍ପେଶାଲ ଟିମ୍ କଥା କହୁଥିଲେ, ଦିଲ୍ଲୀ ପୋଲିସର ସ୍ପେଶାଲ ଟିମ୍ ଇନଭେଷ୍ଟିଗେଟ୍ କରୁଛି। ତେଣୁ ଆହୁରି ଅନେକ ତଥ୍ୟ ସାମ୍ନାକୁ ଆସିପାରେ, ଅନେକ ଚେହେରା ମଧ୍ୟ ସାମ୍ନାକୁ ଆସିପାରେ, ଯେମିତି ଉମରର ଫଟୋ ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ, ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ଆମ ସହିତ ଯୋଡ଼ି ହୋଇଥିବାରୁ।